ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଦିନରୁ ଷ୍ଟାର୍ଟ ହେଉଛି ବ୍ଲଗ୍। ତ ଆଜି ମାନେ କାମ ଦାମ କିଛି ନାହିଁ, ମାନେ ସବୁ ମାନେ ଗାଡ଼ି ଆସିନାହିଁ, ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି। ତ ସେଇଥିପାଇଁ ଆମ ସବୁ ପିଲା ମିଶିକି କ'ଣ କଲେ କି ନା ଫିଷ୍ଟ କରିବା ପାଇଁ ପ୍ଲାନ୍ କଲେ। ତ ଅଲରେଡ଼ି ଫିଷ୍ଟ ପାଇଁ ବାହାରି ସାରିଲେନି, ଆଗରେ ନାହିଁ ସେମାନେ ଯାଇକି ପହଞ୍ଚିଲେନି। ଆଉ ବାକି ଆମେ ଦୁଇ ଜଣ ଚାଲିଛେ, ପଛରେ ଜଣେ ଆସୁଛି। ତ ଆମେ ଦୁଇଟା ଗାଡ଼ି ଯାଉଛେ, ଆଉ ତିନି ଚାରିଟା ଗାଡ଼ି ନେଇ ସେଠି ପହଞ୍ଚିଲାନି ଆମ ଲୋକେସନ୍ରେ। ଲୋକେସନ୍ଟା ମାନେ ଆମର ଯେଉଁ ଡଗରା ଜାଣିଥିବେ, ସେଇ ଡଗରା ପାଖରେ ହେବ ଫିଷ୍ଟଟା। ସବୁ ପ୍ରାୟ ସବୁ ପିଲା ପ୍ରାୟତଃ ନାହାନ୍ତି। ତ ଯେତିକି ଆମେ ଏକଜୁଟ ହେଇଛେ, 6 ଜଣ 7 ଜଣ ହେଇଛେ ଆମେ, ତ ସେତିକି ମିଶିକି ଗୋଟେ ଫିଷ୍ଟ କରିଦେବା। ବହୁତ ଦିନରୁ ଆଶା ଥିଲା କି ଫିଷ୍ଟ କରିବା, ଫିଷ୍ଟ କରିବା। ତ ଟାଇମ୍ ବି ମିଳୁନଥିଲା। ଆଉ ଏ କାମ ତ ଆପଣ ଜାଣିଛନ୍ତି, ଗାଡ଼ି ଫାଡ଼ି ସବୁ ସବୁଦିନ ଚାଲୁଥିଲା। ବାକି ଏଇଥର ଏଇ ଗାଡ଼ିଟା ବନ୍ଦ ହେଇଗଲା ଏଇ ଗୋଟେ ଦିନ ପାଇଁ। ତ ସେଇଥିପାଇଁ ପ୍ଲାନ୍ ବି ହେଇଗଲା। ସବୁ ପିଲା ବାହାରି ସାରିଲେନି। ମାନେ ଭୋଜି ଟାଇପ୍ର ଗୋଟେ ହେବ, ଫିଷ୍ଟ ଟାଇପ୍ର। ଫିଷ୍ଟ ମାନେ କ'ଣ କି ଚିକେନ୍ ଝୋଳଟେ ହେବ, ସାଲାଡ଼ଟେ ହେବ, ପାମ୍ପଡ଼ ହେବ। ଆଉ ସେଇଥିପାଇଁ ସବୁ ପିଲା ରେଡ଼ି। ବ୍ଲକ୍ ଛକ ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ଏଇଟା ବ୍ଲକ୍ ଛକ, ବାଲିଆପାଳ ବ୍ଲକ୍ ଛକ। ଆମେ ଜାମଶୁଳ ଦେଇକି, ବାଲିଆପାଳ ଦେଇକି, କାଳିପଦା ହେଇକି ଯିବା, କାହିଁକିନା ବାଲିଆପାଳରେ ସମସ୍ତେ ଆମ ସାଙ୍ଗସାଥି ଦେଖା ହେବ, ଯେଉଁମାନେ ସେ ଆସିନାହାନ୍ତି। ତ ସେଇଟା ବସ୍ ଷ୍ଟାଣ୍ଡ ଅଛି, ଆଉ ସେପଟେ ବ୍ଲକ୍ଟା ଅଛି, ମାନେ ବାଲିଆପାଳ ବ୍ଲକ୍ଟା ଅଛି। ତ ଏଇଟା ପୁରା ଗୁଲେଇ ଟାଇପ୍ର ଅଛି। ତ ଏପଟେ ଆମର ମ୍ୟାନେଜର ବାବୁ ଠିଆ ହେଇଛନ୍ତି। ସାର୍, ଟିକେ ମୁହଁଟା ଦେଖାନ୍ତୁ। ଇଏ ହେଉଛନ୍ତି ଆମ ମ୍ୟାନେଜର ସାର୍, ଆଉ ଇଏ ହେଉଛନ୍ତି ଆମର ହିମାଂଶୁ ବାବୁ। ହିମାଂଶୁ ବାବୁ, ହେଲମେଟଟା ଟିକେ ଖୋଲି ଦିଅନ୍ତୁ। ଇଏ ହେଉଛି ଆମ ହିମାଂଶୁ ବାବୁ। ନିଅ, ପିନ୍ଧି ପକାଅ। ତ ଆସୁଛି, ସମସ୍ତେ ଆସୁଛି। ସମସ୍ତେ ଆସିଲା ପରେ ସମସ୍ତଙ୍କ ସହିତ ଦେଖା କରିଦେଉଛି। ସମସ୍ତେ ଆସିବେ, ଆସିକି ଫାଷ୍ଟ ଆଗେ ମାର୍କେଟିଂ କରିବା, ମାର୍କେଟିଂ କରିସାରିକି ଯିବା। ଟାଇମ୍ ନାହିଁ, ପାଖାପାଖି 11:30 ହେଲାନି, ଏତେ ବଜା କାହାରି ଦେଖା ଦର୍ଶନ ନାହିଁ। ତ ଫାଇନାଲି ଆମେ ନାଇଁ ମାର୍କେଟ ପହଞ୍ଚି ଗଲେଣି। ତ ମାର୍କେଟ ଭିଡ଼ଟା କିଛି ଏମିତି ଅଛି। ବାଲିଆପାଳ ସିମୁଳିଆ ମାର୍କେଟ ଯେଉଁ କୁହନ୍ତି, ସେ ମାର୍କେଟରେ ଆମେ ପହଞ୍ଚିଗଲେ। ଏଇ ଆମ ଶିବ ଭାଇ ଆଉ ରାଜୀବ। କେତେ ଜଣ ହେଲେ ଆମେ?
ଆମର ହେଲେ ଏଠି କେତେ ଜଣ? ପାଞ୍ଚ ଜଣ।
ହଁ, ସେ ଦୁଇ।
ସେଠି ଦୁଇ, ସାତ ଜଣ।
ସେ ଆସିବ।
ଗୌତମ ଆସିବ।
ଚିକେନ୍ ପାଇଁ ଏଠି ଆମ ମିଟିଂ ଚାଲିଛି। ତ ଶିବ ଭାଇ ବର୍ତ୍ତମାନ ସମସ୍ତେ କଲ୍ ଲଗେଇ ପଚାରୁଛି, ପଇସା ସବୁ ମାଗୁଛନ୍ତି। ମାର୍କେଟର ଭିଉଟା ଦେଖିପାରୁଥିବେ କେମିତି ଅଛି। ଏଇଟା ମାନେ ସିମୁଳିଆ ମାଛ ମାର୍କେଟ, ମାଛ ମାଂସ ଏଇ ସାଇଡ଼୍ରେ ସବୁ ମିଳେ। ଆଉ ଯେଉଁ ରାସ୍ତା ସେ ଆଡ଼କୁ ଅଛି ପରିବା ମାର୍କେଟ।
9 ଜଣ ହେଇଗଲେ, 9 ଜଣ, ଆଠ ଦୁଇ, ଅମଲି ସେ ଦୁଇ, ଆମର ଏଠି ପାଞ୍ଚ, 7, 10, 8, 4 କିଲୋ ନେଇଯାଅ, ନହେଲେ 3 କିଲୋ ଆମର ହେଇଥିଲା ନା? ହଁ, 4 କିଲୋ, 4 କିଲୋ, 4.5 କିଲୋ, ସେମିତି 4 କିଲୋ ଭିତରେ ହେଇଯିବ, 4 କିଲୋ।
ସବୁ ଡିସ୍କସନ୍ ଶେଷ ମାଂସ ବିଷୟରେ। ମାଂସ ପୁରା ଯିବ ଫାଇନାଲ୍, 5 କେଜି ମାଂସ ତ କନଫର୍ମ ହେଇଗଲା। ତ ଆସ୍ତେ ଆସ୍ତେ ଲୋକ ଅଧିକା ହେଉଛି। ତ ଏଇଠୁ ଯିବ। ତ ମାନେ କୁକୁଡ଼ା ଫାର୍ମଟା ଦେଖିପାରୁଥିବେ କେମିତି ହେଇଛି। ଭିତରେ ଟିକେ ଦେଖେଇ ଦେଉଛି କେମିତି ମାନେ ଏଠି ସବୁ ମାନେ ଫାର୍ମଟା ଖାଲି ଦେଖିଦେଉଛି କେମିତି ମାନେ ହେଇଛି। ଆଉ ଆଳ ମାନେ ଗଡାଉନ୍ ଟାଇପ୍ର, ମାନେ ଇଆଡ଼େ କାଟା ସିଆଡ଼େ ସଡ଼ା, ସିଆଡ଼େ ସଡ଼ା ଚାଲିଛି। ଲିଙ୍କ ପଠେଇମି, ଦେଖିବ। ଏ କୁକୁଡ଼ା ଏମିତି ପରିମାଣରେ କାଟା ହେଉଛି, ମାନେ ଏମିତି ପ୍ରାୟତଃ ଏଠି 10ଟା ଖଣ୍ଡେ ଦୋକାନ ଏମିତି ଅଛି, ଦେଖିପାରୁଥିବେ। ଏମିତି ମାନେ କାଟା ହେଉଛି, ଏକାଥରେ ପାଞ୍ଚ ଛଅଟା ନାଖେ କୁକୁଡ଼ା ବୁଡ଼ା ହେଉଛି ପାଣିରେ। ଦେଖିପାରୁଥିବେ, ଦେଖିପାରୁଛନ୍ତି କେତେ ନାଖେ କୁକୁଡ଼ା ଏକାଥରେ ବୁଡ଼ା ହେଉଛି, ପାଞ୍ଚ ଛଅଟା ନାଖେ। ପୁରା ଫାର୍ମ ଟାଇପ୍ର ପୁରା କାଟା। ଚିକେନ୍ ନାହିଁ ବର୍ତ୍ତମାନ ନେଇ ସାରିଲିନି। ଚିକେନ୍ ପୁରା 5 କେଜି ନିଆହେଇଛି। ରାଜୀବ ଧରି ନେଇକି ଚାଲିଛି। ଆଉ ବର୍ତ୍ତମାନ ଚିକେନ୍ କାମ ସରିଲା, ବର୍ତ୍ତମାନ ଯିବା ମସଲା ପାଇଁ।
मजा आएगा ना भिड़ो ना।
5 କିଲୋ ମାଂସରେ କେତେ ପିଆଜ, କେତେ ଅଦା, କେତେ ରସୁଣ ଲାଗିବ? ହଁ, 10 ଟଙ୍କାର ପିଆଜ। ହଉ, ଆଉ କିଛି ଅଦା କେତେ ଲାଗିବ? ହଉ, ଦିଅ। ତ ଫାଇନାଲି ଆମେ ନାଇଁ ପହଞ୍ଚି ଗଲେନି। ତ ଦେଖିପାରୁଥିବେ ଝାଉଁବଣ ସବୁ ଏଇ ପାଖାପାଖି ହେଲେନି। ତ ଏଇ ଯେଉଁ ଆଗରେ ସବୁ ବ୍ୟାନର ମରା ହେଇଛି, ବ୍ୟାନର ପରେ ପରେ ସମୁଦ୍ରଟା ଅଛି। ତ ଏ ସାଇଡ଼୍ ସବୁ ଦୋକାନ ଫୋକାନ ବଇଛନ୍ତି। ଏଠି ଗୋଟେ ବଡ଼ ମନ୍ଦିର ଟାଇପ୍ର ଅଛି। ତ ଏଇପଟରୁ ଡାହାଣକୁ ଏଇଠି ମାନେ କ'ଣ ପାର୍କ ଟାଇପ୍ର ଟିକେ ଅଛି, ଆଉ ମାନେ ବିକାଳ ବସା ବସି ହେବ, ପାର୍କ ଟାଇପ୍ର ଅଛି। ତାପରେ ଏଟା ସମୁଦ୍ର ପାଖକୁ, ତାହେଲେ ସେଇ ଭିତରକୁ ନା ନା ଝାଉବଣ। ତ ଆଗରେ ଦେଖିପାରୁଥିବେ ସମୁଦ୍ରଟା। ତ ପହଞ୍ଚି ଯାଇଛି, ମାନେ ବହୁତ ସାରା ଗାଡ଼ି ଆସିଛି ଆଉ ବହୁତ ଲୋକ ବି ଆସିଛି। ଭିତରେ ଦେଖିପାରୁଥିବେ, ଭିତରକୁ ଯିବା। ତ ଭିତରେ ବହୁତ ଟିମ୍ କରୁଛନ୍ତି, ତାର ଭିତରୁ ଆମ ଟିମ୍ ବି ଗୋଟେ ହେବ। ମାନେ ସୁବିଧା ଅଛି ଦେଖନ୍ତୁ, ଯିଏ ବି ଆସିବ ମାନେ ସବୁ ଜିନିଷ ସୁବିଧା ପାଇପାରିବ। ଚିକେନ୍ ଫିକେନ୍ ସବୁ ନେଇ ଆସିଲେ ଏଠି ଗ୍ୟାସ୍, ହାଣ୍ଡା, କଢ଼ା, ଡେକ୍ଚି, ମାନେ ଯାହା ପାଇବ ବର୍ତ୍ତନ ସବୁ ଏଠି ଅଛି। ପାଣି ବବୁଲ ସବୁ ପୁରା ଅଛି। ତ ମାନେ ଭଡ଼ା ଦେବେ, ରୋଷେଇବାସି କରିବେ, ପୁଣି ସଫାସଫି କରିବେ, ପୁଣି ରଖିଦେଇଯିବେ। ମାନେ ଏମିତି ଏମିତି ସବୁ ସୁବିଧା। ଆଉ ଏପଟେ ବି ହେଉଛି, ଏପଟେ ବି ଯାହା ହବ ଏପଟେ ବି ହେଉଛି। ତ ଏପଟେ କମ୍ ଲୋକ କରୁଛନ୍ତି, ଏପଟେ ବେଶୀ ଲୋକ। ଆମେ ତ ଏପଟକୁ ଯିବା। ମାନେ ଗୀତ ଫିତ ବଜେଇକି ସବୁ ପୁରା ମସ୍ତି କରୁଛନ୍ତି। ଆମର ଖାଲି ସିମ୍ପଲି ଚିକେନଟା ହେବ, ଭାତଟା ହେବ, ଖାଇବା, ଗାଧେଇବା ସମୁଦ୍ରରେ। ମାନେ ବାରେନଟା ଆମେ ଆଜି ବନେଇଦେବା ପୁରା। ମାନେ ସବୁ ନେବା। ହଁ, ପୁରା ସେଟ୍ ଲେଖିବ ତ ଆଉ।
5 କିଲୋ।
ଗ୍ୟାସ୍ 1000 କିଲୋ 200, ଚୁଲା ଗୋଟେ, କଡ଼ା ଗୋଟେ, ଭାତ ହାଣ୍ଡା, ପାଲ ଗୋଟେ, ଚାମଚ, ଖୁସୁଣି, ବାଲ୍ଟି, ମଗ।
ଭାଇ, ଏଟା 5 ଟଙ୍କା କରିଦେଲ ତ।
ଆମର କେଟା କେଟା ଗଲା?
କିସ କରୁଛ ଭାଇ?
ଏତିକି ସବୁ ଆମର।
ତ ଫାଇନାଲି ଆମ ଲୋକେସନ୍ ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ଏଇଠି ବଣ ଫଣ ଅଛି। ତ ଆମ ଲୋକେସନ୍ଟା ଏଇଠି, ଆମେ ତାଟ ଫାଟ ମେଲା ହେଇଛି, ଏଇଠି ବସିଛି। ଗାଡ଼ି ଫାଡ଼ି ସବୁ ସାଇଡ଼୍ରେ ଅଛି। ତ ଭାଦାଣି ଦେଖିପାରୁଥିବେ ବସିଯାଇଛି। ଏଠି ସବୁ କାଟାକୁଟି ଚାଲିଛି ପିଆଜ ଫିଆଜ ପାଇଁ। ତ ଆମ ଅମୂଲ୍ୟ ଭାଇ କାଟୁଛନ୍ତି, ଦେଖିପାରୁଥିବେ। ଆଉ ଥଣ୍ଡା ଫଣ୍ଡା ସବୁ ପୁରା ଆସି ସାରିଛି। ତ ବର୍ତ୍ତମାନ ଆମେ ବି କାଟାକୁଟି। ଶିବା ଦେଖିବାରେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ଦେଇଛି, ଚଢ଼ି ପିନ୍ଧିକି କାମ ଚାଲିଛି। ଶିବ ଭାଇ, ଶିବ ଭାଇ ବର୍ତ୍ତମାନ ଆମ ରୁଷିଆ ହେଇଯାଇଛି। ତ ଚିକେନ୍ ଏଠି ଧୁଆ ଧୁଇ ଚାଲିଛି। ଆଉ ସେପଟେ ତ ମାଇକ୍ ବାଜୁଛି। ସେମାନଙ୍କ ନା ରୋଷେଇ ଫୋଷେଇ ସରିଲାନି, ଆମ ତ ସବା ଲାଷ୍ଟ ହିଁ ହେବ ଜାଣିଛନ୍ତି। ମାନେ ଭାଦାଟି ଏବେ ଜଷ୍ଟ ବସିଲା, ଆଉ ଚିକେନ୍ ଏପଟେ ଧୁଆ ଧୁଇ ଚାଲିଛି। ଭାତ ହେଇ ସାରିଲାନି। ତ ହିମାଂଶୁ ବାବୁ ଭାତ ରାନ୍ଧୁଛନ୍ତି, କିନ୍ତୁ ମେନ୍ ପୂଜାରୀ ଆମର ଏଠି ଅଛି ଶିବ ଭାଇ। ଦେଖା ଯାକି ଗାମୁଛା ପିନ୍ଧିଛି।
ଚଢି ଅଛି।
ରୋଷେଇ ଭାଇ।
ଚଢି ଅଛି।
ରୋଷେଇ ଭାଇ।
ଚଢି ଅଛି।
ରୋଷେଇ। ଏପଟେ ଚିକେନ ପୁରା ଖାଲି ଗୋଳା ହବ ମସଲା। ଏନେ ଗୋଳଉନୁ କେନେ? ଏନେ ଗୋଳଉନ, ମୁଁ ହାତ ଧୋଇ ପକେଇଲିନି ଆଉ। ନା ନା, ପୂଜାରୀ ବର୍ତ୍ତମାନ ଗୋଳେଇବ। ଅମୂଲ୍ୟ ଭାଇ ବର୍ତ୍ତମାନ ସେଠି ପିଆଜ କାଟୁଛି। ଅମୂଲ୍ୟ ଭାଇ, ଟିକେ ଚାହିଁଦେଲ ଅମୂଲ୍ୟ ଭାଇ। ନା, ପିଆଜ
କାଟା ଆରମ୍ଭ ହେଇଗଲାଣି।
ହଁ।
ଏବେ ଚିକେନ କଷା ହବ।
ଏପଟେ ପିଆଜ ନାହିଁ କାଟା ସରିଲାନି, ଆହୁରି ଅଳ୍ପ ସ୍ୱଳ୍ପ ଅଛି। ସାଲାଡ଼ ପାଇଁ ଏପଟେ କାକୁଡ଼ି ଫାକୁଡ଼ି ସବୁ ନାହିଁ ରେଡ଼ି ହେଉଛି। ଆଉ ସିଧା ଖାଇବା ଟାଇମ୍ରେ ଯାଇକି ଦେଖାଉଛି। ଏଠି ଖାଇବା, ସେପଟେ ଦେଖିବାରେ ସମୁଦ୍ରଟା ଅଛି ସେଇପଟେ। ତ ଝାଉଁବଣ ଦେଖାଯାଉନଥିବ ସିନା, ଝାଉଁବଣ ଅଛି। ଆମେ ଟିକେ ଗହିର ଟାଇପ୍ର ଅଛି ନା, ତ ଆମେ ଗୋଟେ ଗହିରରେ ରହୁଛି। ଉଞ୍ଚା ଉଞ୍ଚା ପରେ ଝାଉଁବଣ କିଛିଟା, ତାପରେ ପୁଣି ସମୁଦ୍ର ଅଛି। ତ ଖାଇବା, ଖାଇସାରି ସମୁଦ୍ରରେ ଗାଧୋଇବା, ଦେହ ରୋଷେଇ ହେବ। ଦେଖିବା ତ ଆମ ଟିମ୍ ଏଇଭଳିଆ। ଲୋକେସନଟା ପୁରା ଖତରା ହେଇଛି, ଦେଖିପାରୁଥିବେ, ପୁରା ବଣ ବଣ ଜଙ୍ଗଲ ଟାଇପ୍ର। ତ ପାଣି ପାଇଁ ଟେନସନ୍ ନାହିଁ, ପାଣି କେନା ପାଣି ଏଠି ଚାଲିଛି, ଦେଖିପାରୁଥିବେ। ପାଣି ଟାଇମ୍ ଟେନସନ୍ ନାହିଁ ପାଣି। ତଥାପି ଆମେ ପାଣି ଗୋଟେ କିଣିକି ଆଣିଛୁ, କାଳେ ପାଣି ସର୍ଟ ହେବ ନ ହେବ, ସେଥିପାଇଁ ପାଣି ବବୁଲ ବି ଗୋଟେ କିଣିକି ଆଣିଛି। ଆମେ ଜାଣିନଥିଲେ ଭିତରେ ପାଣି ସଫିସିଏଣ୍ଟ ଚାଲିଛି। ଟ୍ୟାପ୍ ଏଠି ଗୋଟେ ଟ୍ୟାପ୍ ଚାଲିଛି, ଆଉ ଗୋଟେ ଏପଟେ କେଉଁଠି ଗୋଟେ ଟ୍ୟାପ୍ ଚାଲିଛି। ଆଉ ସେମାନେ ପୁରା ରେଡ଼ି ହେଇସାରିଲେନି ଆଗରେ। ତ ଖାଇବା ଟାଇମ୍ରେ ଦେଖା ହେଉଛି। ତ ଫାଇନାଲି ଚିକେନ୍ କଷା ନାଇଁ ରେଡ଼ି ହେଇସାରିଲାନି। ବର୍ତ୍ତମାନ ଶିବ ଭାଇ ସିଆଡ଼େ କାମରେ ବ୍ୟସ୍ତ। ଚିକେନ୍ ପୁରା ନାଇଁ ରେଡ଼ି ହେଇସାରିଲାନି। ବର୍ତ୍ତମାନ ଆମ ମ୍ୟାନେଜର ମ୍ୟାନେଜର ସାର୍ ବର୍ତ୍ତମାନ ରୋଷେଇ କରୁଛି।
ରେଡି ହଉଛି। ମୁଁ ଟିକେ ଘାଣ୍ଟୁଛି।
ହଁ, ଏଠି ଚାଲିଲାନି। ବର୍ତ୍ତମାନ କଷା କାଢ଼ିବା, କଷା କାଢ଼ି ଖାଇବା। ଥଣ୍ଡା ତ ଆସିଲା, ଥଣ୍ଡା ନାଇଁ ଖତମ ହେଇସାରିଲାନି।
ଆଉ ସିଆଡ଼େ କ୍ୟାମେରା ଦେଖେଇବନି।
ଖତମ ନାଇଁ ହେଇସାରିଲାନି ଥଣ୍ଡା। ବର୍ତ୍ତମାନ କଷା ଫସା କାଢ଼ି ସେମିତି ବସି ଖାଇବା। ମାନେ ମାଲଫାଲ ସିଷ୍ଟମ୍ ନାହିଁ। ମାଲଫାଲ ମାନେ ବୁଝିପାରୁଥିବେ, ଯେଉଁ ମାନେ ଆଲକୋହଲ ସିଷ୍ଟମ୍ ହିଁ ନାହିଁ।
କାହିଁକିନା ଆମର ଏଠି ପ୍ରାୟତଃ କେହି ଆଲକୋହଲ ଫାଲକୋହଲ ପିଆ ପିଇ କରେନି, ଖାଲି ନର୍ମାଲି ଯେମିତି ହେଉଛି। ତ ପ୍ରାୟତଃ ସେମାନଙ୍କର ଖିଆ ସରିଲାନି, ଦେଖିପାରୁଥିବେ। ତ ସେଠି ଗୋଟେ ଟିମ୍ ହେଉଛି, ଦେଖିପାରୁଥିବେ, ଖିଆ ସରିଲାନି। ତାପରେ ଏପଟେ ବି ୟାଙ୍କର ବି ଖିଆ ସରିଲାନି। ଆଉ ଏପଟେ ବି ଚିକେନ୍ ସରିଲାନି। ଚିକେନ୍ ଯେତିକି ରାନ୍ଧା ହେଲାନି, ତା 2 ଡବଲ୍ ନାଇନ୍ ତଳେ ପଡ଼ିଲାନି, ଦେଖିପାରୁଥିବେ। କେତେ ଚିକେନ୍ ପକେଇଛ ଅମୂଲ୍ୟ ଭାଇ? ସବୁ ଚିକେନ୍ ତଳେ ପଡ଼ିଛି। ତ ଦେବତା ସେଟା କାହାକୁ ଦିଆହେଇଛି?
ସେଟା କାଢ଼ିକି ପକା ହେଇଛି। ସେଟା ଏଇ ଯୋଉ ଆମେ ବଣଭୋଜି କରୁଛେ ଯେ ଭୂତ ପ୍ରେତ ଗଇଂ ଗନ୍ଧର୍ବ ଡାଣି ଚିପୁଣି ତାଙ୍କୁ ସବୁ ଦିଆହେଲା।
ତା ଭିତରେ ମୁରବୀ ଲୋକ ହଉଛି ଅମୂଲ୍ୟ ବାବୁ। ସେଟା ସାଧିବ ନା ନା, ଆଉ କିଛି ନାହିଁ। ତ ଏମିତି ମଜାମସ୍ତି ଚାଲିଛି। ତ ସେଟା ଚିକେନ କଷା ଖାଇବା ଭିତରେ ଦେଖିବା। ଭାତ ନାହିଁ ଏଠି, ହେଇସାରିଲାନି ଭାତ, ପୁରା ହାଣ୍ଡିଆ ହେଲାନି। ସାଲାଡ଼ ତ ସେଠି ହେଇକି ଢାଙ୍କା ସରିଲାନି, ସାଲାଡ଼ ହେଇସାରିଲାନି। ବାକି ଦହି ଘୋରା ହେଇନି, ଦହି ତ ସେ ଦହି ସହିତ ଗୋଳା ହବ। ତ ଆମେ ଖାଇବା। ତ ଫାଇନାଲି ସବୁ ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଇବା। ଖାଇବା ପାଇଁ ସେମାନେ ବସିଗଲେନି। ବର୍ତ୍ତମାନ ମୁଁ ନିଜେ ବାଡ଼ି ଭୁଡ଼ା ଦେଇକି ସାରିଛି।
ଆଳୁ ଅଛି।
ଗୋଟେ ଆଳୁ ଅଛି, ଏ ଭାଇ ଖାଉଛନ୍ତି। ସବୁ ରେଡ଼ି ହେଇସାରିଛି। ଫାଷ୍ଟ ଏଠି ମୁଁ ବସିବି, ତାପରେ ଏ ଭାଇ ବସିବେ। ଭାଇ, ଟିକେ ତୁମ ନାଁଟା କୁହ। ଏଇ ଅମୂଲ୍ୟ ଭାଇ।
ଅମୂଲ୍ୟ।
ଘର କେଇଠି? ଘର କେଇଠି?
ସାଡ଼ା ସାଡ଼ା ଗମାନୁଣ୍ଡି।
ସାହାଡ଼ା ଗମାନୁଣ୍ଡି ଭାଇ ଏ ପୁରା ଖାଉଛନ୍ତି। ଆଉ ସେ ରାଜୀବ, ଘର?
ରାଜୀବ। ନଳବାର।
ଆଉ ନରବାର ଭାଇ, ନରବାର ଆମ ଷ୍ଟାଫ୍ ବି। ଆଉ ଇଏ ତ ଆମ ଦେଶୀ ପୂଜାରୀ, ଆମର ପୂଜାରୀ ବାବୁ କୁହନ୍ତୁ ଘର କି। ଖାଇସାରିନି କଥା ହେବେ। ତାଙ୍କ ଘର ହେଉଛି ବାଲିଆପାଳ ଘଣ୍ଟି ସାହି। ଘଣ୍ଟି ସାହିରେ ନା କଣ୍ଟି ସାହି? ଘଣ୍ଟୁଆ, ବାଲିଆପାଳ ଘଣ୍ଟୁଆ। ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଆଉ ଇଏ ଭାଇ ଆମର ହିମାଂଶୁ ଭାଇ। ହିମାଂଶୁ ଭାଇ, ଘରଟା କେଇଠି? ଜାମଶୁଳି। ଆମର ଫୋନରେ ବ୍ୟସ୍ତ ସେ। ହିମାଂଶୁ ଘର ଜାମଶୁଳି। ଆଉ ଇଏ ତ ଆମ ମ୍ୟାନେଜର। ମ୍ୟାନେଜର ବାବୁ, ଘରଟା କେଇଠି? ଗମଦେପୁର ସାଉଡ଼ି ଜାଣିଥିବେ ଯେ ସେ ତାଙ୍କରି ସେଇ ଗାଁରେ। ତ ଇଏ ଭାଇ ଆମ, କୁହନ୍ତୁ ଭାଇ ନାଁଟା?
ତପନ।
ତପନ, ଘର କେଇଠି?
ଦେବୁ।
ଦେବୁକ ଛକ। ମାନେ ଏଇ ଶିବ ଭାଇ ପୂଜାରୀ ଯୋଉ, ତାଙ୍କ ମାନେ ଭାଇ, ଦେଶୀ ପୁଅ ଭାଇ। ବର୍ତ୍ତମାନ ମୁଁ ବି ଖାଇମି। ସେଟା ଖାଇସାରି ଗାଧେଇବା। ସମୁଦ୍ରଟା ସେଇପଟରେ ଅଛି। ପୂଜାରୀ କିଏ?
ମୁଁ କରିଛି।
ମାନେ ଦୁଇ ଜଣ ମିଶିକି ଦୁଇ ଜଣ ମିଶିକି ଆଣିଛନ୍ତି।
ତମେ କରିଛ।
ଇଏ ମେନ୍ ପୂଜାରୀ, ଇଏ ସେକେଣ୍ଡ ପୂଜାରୀ, ଇଏ ଥାର୍ଡ ପୂଜାରୀ। ମାନେ ଅଲରେଡ଼ି ଆମେ ସମସ୍ତେ ଏଠି ପୂଜାରୀ ଅଛେ। ତ ସମସ୍ତେ ନେଇ ଖିଆ ଷ୍ଟାର୍ଟ ହେଲାନି, ମୁଁ ବି ଖାଇମି। ଖାଇସାରି ଗାଧୋଇବା। ସମୁଦ୍ରଟା ସେପଟରେ ଅଛି। ତ ଖାଇବା, ଖାଇସାରି ଗାଧୋଇବା ଯାଇକି ମିଳୁଛି, ଆମ ସହିତ ଦେଖା ହେଉଛି। ତ ଫାଇନାଲି ଆମେ ରେଡ଼ି ହେଇସାରିଛେ ବର୍ତ୍ତମାନ ଗାଧୋଇବା ପାଇଁ। ଖିଆପିଆ ସବୁ ଶେଷ ହେଇଛି। ତ ଗେଟଅପ୍ଟା ଏମିତି ଅଛି, ତଳେ ଗାମଛା, ଉପରେ ଖାଲି ଦେହ। ଆଉ ଏପଟେ ଆମ ମ୍ୟାନେଜର, ଆଉ ଏପଟେ ମୁଁ ତ ନିଜେ ଅଛି। ଆଉ ଗାମଛା ଫାମଛା ପିନ୍ଧିକି ସମସ୍ତେ ଆଇଲେନି। ବର୍ତ୍ତମାନ ଖିଆପିଆ ସାରିକି ଆଉ ଗାଧୋଇବା। ସମୁଦ୍ରଟା ଦେଖିପାରୁଥିବେ, ସେଇ ଆଗରେ ଜଷ୍ଟ ଅଛି। ତ ଆମେ ତିନି ଜଣ ଚାଲିଛେ, ଆମେ ତିନି ଜଣ ଚାଲିଛେ। ଆଉ ବାକି ସେମାନେ ଗାଡ଼ି ଧରିକି ଆଗରେ ନେଇ ପହଞ୍ଚିଲାନି। ତ ଆମେ ଯିବା ଗାଧୋଇବା। ଖାଇ ଦେଇଛେ ପୁରା ପେଟେ ପେଟେ ପୁରା ଖାଇ ଦେଇଛେ।
ଆଉ ଚାଲି ହଉନି।
ଆଉ ଚାଲି ହଉନାହିଁ। ଆଗରେ ମଉସା ଆସୁଛନ୍ତି, ଦେଖିପାରୁଥିବେ, ମାଛ ଧରିକି, ମାନେ ଟାୟାରରେ ଯାଇଛନ୍ତି ମାଛ ଧରିବା ପାଇଁ। ମାନେ ବୋଟ୍ ଫୋଟ୍ ଯାଆନ୍ତି ଡଙ୍ଗା ଫଙ୍ଗାରେ, ବାକି ସେ ନର୍ମାଲ ସେମିତି ଟାୟାରରେ ଯାଇଥିଲେ। ମାଛ ପ୍ରାୟତଃ ବହୁତ ଧରିଛନ୍ତି ଏପଟେ। ହଁ, ମାନେ ବୋଟ୍ ଫୋଟ୍ ନାହିଁ ନା, ତ ଦେଖାଯାଉଥିବ ଆଗରେ ଟିକେ ଟିକେ ବୋଧେ ଆସୁଛନ୍ତି। ଦେଖିପାରୁଥିବେ ସବୁ ମାଛ। ମାଛ ହେଇଛି ମଉସା, ଏଇ ଦେଖିପାରୁଥିବେ ମାଛ ସବୁ। ତ ମାନେ ଟାୟାରରେ ସବୁ ଯାଇଥିଲେ ମାଛ ଧରିବା ପାଇଁ। ଟ୍ୟୁ, ହଁ, ସରି, ଟ୍ୟୁରେ ଯାଇଥିଲେ। ଆଉ ଏପଟେ ନାଇଁ ବଣ ସଫା ହେଇସାରିଲାନି, ପୁଣି ଛୋଟ ଛୋଟ ଗଛ ସବୁ ଲଗା ହେଇଛି, ଦେଖିପାରୁଥିବେ। ନୂଆ ବଣ କରାହେଉଛି ଛୋଟ ଛୋଟ ଗଛ ଲଗେଇକି, ଯାହା ମାନେ ବାଲି ଫାଲି ଆଉ ଧସା ଧସି ହେବନି। ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ ଟାଇପ୍ର। ଏଇଠି ଯା ମଝିରେ ରାସ୍ତା, ଏପଟେ ପୁରା ଜଙ୍ଗଲ। ତ ବର୍ତ୍ତମାନ ଯିବା ଗାଧେଇବା। ଆଉ ଶିବ ଯାଉଛି, ଦେଖିପାରୁଥିବେ, ଗାଧେଇବା ପାଇଁ। ତ ଏଇ ସମୁଦ୍ର ଭିତରେ ଜଷ୍ଟ ଏଣ୍ଟ୍ରି କଲେ, ତାପରେ ଆମ ମ୍ୟାନେଜର ଯାଉଛନ୍ତି, ତାପରେ ରାଜୀବ ଯିବନି, ତାପରେ ମୁଁ ଯିମି ଧର, ତାପରେ ମୁଁ ଯାଉଛି।
ଗାଧୁଆ ବର୍ତ୍ତମାନ ସରିଗଲା, ବେଶୀ ଗାଧେଇନେ, ଜଷ୍ଟ ନର୍ମାଲ ଯାଇକି ଦୁଇଟା ଖଣ୍ଡେ ବୁଡ଼ି ମାରିଲେ ଆଉ ପାଣି ଛାଟାଛାଟି ଟିକେ ହେଲେ। ତ ମ୍ୟାନେଜର ଯାଉଛି, ଦେଖିପାରୁଥିବେ ଏଠି ଦୁଇ ଜଣ ପୁରା ମାନେ ସାଙ୍ଗ ଟାଇପ୍ର। ଆମର ଅମୂଲ୍ୟ ବାବୁ ଟିକେ ପେଟ ବାହାରି ପଡ଼ିଛି ଟିକେ ଅଧିକା।
सही पकड़े हैं।
ଫୁଲ୍ ଏନ୍ଜୟ ପୁରା ଆଜି ହେଲା। ତ ଏଇଟା ପୁରା ମାନେ ସବୁଦିନ ପାଇଁ ସ୍ମୃତି ହେଇକି ରହିବ। ତ ଏଇ ତ ଜୀବନ, ଏଇ ତ ଲାଇଫ୍, ଆଉ କ'ଣ କରିବା କୁହ? ଟିକେ ଖାଲି ଖୁସି, ଟିକେ ମଜା, ଏଇ ଟାଇପ୍ରେ ଥିଲା। ତ ଆଜି ବହୁତ ପୁରା ଏନ୍ଜୟ ହେଲା, ଦେଖିପାରୁଥିବେ ସମୁଦ୍ରରେ ଖିଆପିଆ, ଗାଧୁଆ ପୁରା ସବୁ ଏକଦମ ଏକ ନମ୍ବର ଟାଇପ୍ର ହେଲା। ଗାଧୋଇ ସାରିଲେ ଏଇ ତ ଦୁଃଖ ଜଳ ଜୀବନ ଭିତରେ ଏଇଟା ଟିକେ ଖୁସି ଆଉ ଟିକେ ମଜାମସ୍ତି ହେଇଗଲା। ଇସ୍କ ଆସୁନ ସେ ଦେଖ କେମିତି ମଜାମସ୍ତି ହେଉଛି। ତ ଏଇଠି ଗୋଟେ ବଢ଼ିଆ ଗାଡ଼ି ଦେଖିଲେ ଆସ, ଗାଡ଼ିଟା କିଛି ଏମିତି ଅଛି। ମାନେ ଏଇ ଯେଉଁ ନାଲି ପତାକାଟା ଦେଖୁଛନ୍ତି, ଏଇ ଯେଉଁ ନାଲି ପତାକା ଦେଖୁଛନ୍ତି, ଏଇଠୁ ଆଗରେ ଯେ ନାଲି ପତାକାଟା ଦେଖାଯାଉଛି, ତ ସେଇଠି ଯାଇ 1 କିଲୋମିଟର, ମାନେ ଏଇଠୁ ସେଠିକି ଯିବ 1 କିଲୋମିଟର ଯିବ, ମାନେ 100 ଟଙ୍କା। ଏଇ ଗାଡ଼ିଟା ଯେଉଁ ଦେଖୁଛନ୍ତି, ଏଇ ଗାଡ଼ିରେ ମାନେ ଅଫରୋଡ଼ିଂ ମନଷ୍ଟର ଟ୍ରକ୍ ଟାଇପ୍ର ବାଲିରେ ଚଲେଇକି ଯିବ, ମଜା ନେବ। ଆଉ ଫାଇନାଲି ସବୁ ସରିଲାନି, ଖିଆପିଆ ସବୁ ସେ ସେଇଠି ସବୁ ଖାଉଥିଲେ ବସିକି ସବୁ, ମାନେ ସବୁ ନେଇକି ଯାଉଛନ୍ତି। ସେଇ ଯେଉଁ ଦୋକାନଟା ସେଇଠିରୁ ଆସିଥିଲା। ଦେନ୍ ଖିଆପିଆ ସବୁ ସେ ପତ୍ର ଫତ୍ର ସେଇଠି ପଡ଼ୁଛି, କୁକୁର ସବୁ ଖାଉଛି। ଏଇଠି ସବୁ ପାଣି ବାହାରୁଛି, ଏଇଠି ସବୁ ପାଣି ବାହାରୁଛି। ଏଇ ପାଣି ସବୁ ମାନେ ଆସିକି ଗୋଡ଼ ହାତ ଧୋଇଲେ ଆଉ ହାଣ୍ଡା ଫାଣ୍ଡା ଏଇଠି ଧୋଇଲେ, ହାଣ୍ଡା ଫାଣ୍ଡା ଏଇଠି ଧୋଇଲେ। ତ ସବୁ ସରିଲା। ଏଇ ଦୋକାନରୁ ଯାଇଥିଲା ଆମର, ଏଇଠି ହିସାବ ଫିସାବ ସବୁ ଚାଲିଛି। ଖାତା କ୍ଲୋଜ୍ ହେଲା। ଟୋଟାଲ୍ ଆମର ବିଲ୍ ହେଇଥିଲା, ଦେଖି ଦେଉଛି।
ଆମର କ୍ଲିୟର ହେଇଗଲା।
ବିଲ୍ ଟୋଟାଲ୍ ଏଗୁଡ଼ା ସବୁ ଯାଇଥିଲା।
କ୍ଲିୟର ହେଇଗଲା।
ହାଣ୍ଡା
ସୋଡ଼ା ପଇସା ସବୁ ଅଲଗା ଅଲଗା ଦେବ।
ହାଣ୍ଡା ଗ୍ୟାସ୍ ସବୁ ଯାଇଥିଲା। ଟୋଟାଲ୍ ବିଲ୍ ହେଇକି ଆମର ହେଇଥିଲା 445 ଟଙ୍କା ହେଇଥିଲା।
800 ଗ୍ୟାସ୍ ଗଲା, 80 ଟଙ୍କା।
800 ଗ୍ୟାସ୍ ଗଲା ନା?
ମଜୁରୀ ଆଇଲା 30 ଟଙ୍କା, ଗ୍ଲାସ୍ ଆଇଛି 5 ଟଙ୍କା, ଗ୍ଲାସ୍ ଆଇଛି।
ଗ୍ୟାସ୍ ମାନେ 110 ଟଙ୍କା ଲେଖା, ମାନେ ଯେତେ ସରିବ ସେତେ ପଇସା। ଆମର 800 ସରିଥିଲା ତ 80 ଟଙ୍କା ହେଇଥିଲା ଟୋଟାଲ୍, 80 ଟଙ୍କା ହେଇଥିଲା ଗ୍ୟାସ୍ ପଇସା। ଟୋଟାଲ୍ ହେଉଛି ଆମର 445 ଟଙ୍କା। ତ ପେମେଣ୍ଟ ସରିଲା। ଏଇଟା କିସ? ପୁଦିନା, ପୁଦିନା, ପୁଦିନା।
ପୁଦିନା ଦିଆହେଲା, ପୁଦିନା ନାଇଁ?
ପୁଦିନା ରେ, ପୁଦିନା।
ହଁ, ତମ କିଛି ହେଲା। ତ ବର୍ତ୍ତମାନ ଲାଷ୍ଟରେ ସୋଡ଼ା ପିଇକି ଯିବା, ହଜମ ହେବ। ଭାଇ ଏପଟେ ସମସ୍ତେ ଗୋଟେ ଗୋଟେ ପିଉଛନ୍ତି ସୋଡ଼ା, ଆଉ ଯାହାର ନାହିଁ ସୋଡ଼ା ସେ ଆଉ କ'ଣ ଅଲଗା ପିଉଛନ୍ତି। ଏଇଠି ଆଗରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖେଇଦେବି। ତ ଦେଖିପାରୁଥିବେ ମାନେ ରାମ ମନ୍ଦିର କେମିତି ମାନେ ବାଲିରେ ତିଆରି ହେଇଛି, ପୁରା ଏକଦମ ଖତରା ଟାଇପ୍ର ଲାଗୁଛି। ବାଲିରେ ମାନେ ତିଆରି ହେଇଛି ରାମ ମନ୍ଦିର।